ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ୍ ସୁଲଭ ଦରରେ ମିଳେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତ ତଣ୍ଡାହାର ଗାଁରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କାକଟପୁର ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଗ୍ରାମ୍ୟ ରାସ୍ତାର ସମସ୍ୟା ବିଷୟରେ ଜଣାଇଥିଲେ। ଗାଁର ସମସ୍ୟା କଥା ନ ଶୁଣିବାରୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷଙ୍କୁ ଗ୍ରାମବାସୀମାନେ ଘେରିବା ସହ ହଟାହଟା କରିଥିବା ଦେଖିବାକୁ ମିଳିଛି। ନିର୍ବାଚନ ଭୋଟ ସମୟରେ ମନ୍ତ୍ରୀ ତଣ୍ଡାହାର ଗାଁକୁ ଏକ ପକ୍କା ସଡ଼କ ଓ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଧାୟକ ହେବାର ବହୁଦିନ ବିତି ଯାଇଥିଲେ ସୁଦ୍ଧା ସେହି ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଲୋକେ ସ୍ଥାନୀୟ ନେତା ଓ ମନ୍ତ୍ରୀଙ୍କୁ ବୁଦ୍ଧି ଶିଖାଇଥିଲେ। ସୂଚନା ଅନୁସାରେ, ମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ତଣ୍ଡାହାର ଆସିବା ସମୟରେ ଖାଲଖମା ରାସ୍ତାକୁ ଗ୍ରାମବାସୀ ବାଲି ବସ୍ତା ଦେଇ ମରାମତି କରିଥିଲେ। ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟା ବିଷୟରେ ଜଣାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମନ୍ତ୍ରୀ ନ ଶୁଣି 10ରୁ 12ଟି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି ଫେରି ଆସିଥିଲେ। ଫେରିବା ସମୟରେ ଗ୍ରାମବାସୀମାନେ ଯେଉଁ ରାସ୍ତାକୁ ମରାମତି କରିଥିଲେ, ପୁନଃ ସେହି ରାସ୍ତାରୁ ବାଲି ବସ୍ତା କାଢ଼ି ଦେଇଥିଲେ, ଯାହାଫଳରେ ମନ୍ତ୍ରୀଙ୍କ ଗାଡ଼ି ଫେରିବା ସମ୍ଭବ ହୋଇନଥିଲା। ବହୁ ସମୟ ପାଇଁ ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା।
ହେଲେ କାର୍ଡ଼ ବାଣ୍ଟିବା ପାଇଁ ଆମେ କହିଲୁ, ସାର୍, ଆମର ଏପଟେ ରୋଡ଼ ନାହିଁ, ତାପରେ ଏପଟେ ପାଣି ସୁବିଧା ବି ନାହିଁ। କହିବା ପରେ ବି ଆଉ ଗୋଟେ ଯେକୌଣସି ଗୋଟେ ଜିନିଷ ଆମ୍ବୁଲାନ୍ସ ଆସିବା ପାଇଁ କି ଗାଁକୁ ଯିବା ପାଇଁ ରୋଡ଼ ନାହିଁ। ସାର୍ ଆଗରୁ ଆସିଥିଲେ, ଆମେ ବି ଏକଥା ସାର୍ଙ୍କୁ ଜଣେଇଥିଲୁ, ସାର୍ ବି କେୟାର ନେଲେନି। ତାପରେ ଆଜି ଯେତେବେଳେ କାର୍ଡ଼ ବାଣ୍ଟିବାକୁ ଆସିଛନ୍ତି, ଆମର ଏଠି ଏଇ ଦେଖନ୍ତୁ, ଏ ଯେଉଁ ନାଳଟା ସାର୍ ଦେଖନ୍ତୁ, ଏଥିରେ ବି ଟୁ ହ୍ୱିଲର ଠିକ୍ସେ ଯାଇପାରୁନି। ସାର୍ ଆସିଲେ, ଆମେ ବାଲି ବସ୍ତା ପକେଇଲୁ, ସାର୍ ରୋଡ଼ରେ ଗଲେ। ଆସିଲା ବେଳକୁ ଆମେ ସେ ବାଲି ବସ୍ତା, ଆମର ଛୋଟ ପିଲା ଦୁଇଟା ସେ ବାଲି ବସ୍ତାକୁ ଫିଙ୍ଗି ଦେଇଛନ୍ତି। ସେଥିପାଇଁକି ଯେଉଁ ବାବୁ ନାୟକ, ଆମର ବ୍ଲକର ଚେୟାରମ୍ୟାନ୍ ସ୍ୱାଧୀନ ନାୟକ, ସିଏ ଆମକୁ ତେରିମେରି ଦେଖେଇଲା, କହିଲା ତମେ ଅନ୍ଧାରରେ ଅଛ, ରହିବ, ରହିଛ, ରହିବ, ତମର ଏ ରୋଡ଼ କାମ ହେଇପାରିବ ନାହିଁ। ତାପରେ ଆମର ସରପଞ୍ଚ, ଶିଶୁ ପଞ୍ଚାୟତର ସରପଞ୍ଚ, ସେ ବି କହିଲେ ତମେ ଯେମିତି ଅଛ ସେମିତି ରହିବ, ଏ ରୋଡ଼ କାମ ହେଇପାରିବ ନାହିଁ, ଆଉ ଇଏ କାମ ଆଗକୁ ଯାଇପାରିବନି, ଏ କାମ ଏତିକିରେ ରହିବ। ତାପରେ ଏତିକି କହିଲା ପରେ ଆମ ପିଲାଟାକୁ ଗୋଟେ ସଡନ ସରପଞ୍ଚ ପ୍ଲସ୍ ବାବୁ ନାୟକ ନିଜେ କହିଲେ, ସେ ପିଲାଙ୍କୁ ଗାଡ଼ିରେ ବସା, ଥାନାକୁ ନେଇକି ଚାଲ। ଆଜ୍ଞା, ଆମେ କହିବାଟା କ'ଣ, ଆମର ଏ ଯେଉଁ ରୋଡ଼ କମିଶନ ମାନେ ବାଟ ଠିକ୍ ନାହିଁ, ତାପରେ ଏପଟେ ପାଣି ପାଇନାହାନ୍ତି, ତାପରେ ଏପଟେ ଲାଇନ୍ ସୁବିଧା ନାହିଁ, ଆମେ କହିବାଟା କ'ଣ ଆମର ହକ୍ ନୁହଁ?
ମୋ ନାଁ ହେଲା ବିଚିତ୍ରାନନ୍ଦ କାଳିଆ, ଗ୍ରାମ ହେଲା ତଣ୍ଡାହାର, ପଞ୍ଚାୟତ ଆମର ଶିଶୁଅ। ଏଠି ଏ ଯେଉଁ ଗତ ଗୁଲାବ ବାତ୍ୟା ଗଲା, ଏ ଗୁଲାବ ବାତ୍ୟାରେ ଯେଉଁ ରାସ୍ତା ଆମର ମାଟି ରାସ୍ତାଟା ଥିଲା, ଏ ରାସ୍ତାକୁ ପାଣି ଆସିକି ଏ ଘାଇ ଭାଙ୍ଗି ଗୋଟେ ଜବର ଘାଇ କରିଥିଲା। ଲୋକମାନେ ଯିବା ଆସିବା ଅସୁବିଧା ହେବାରୁ ଏଠି ବାଲି ବସ୍ତା ଟିକେ ପକେଇକି ଯାଇଥିଲେ। ସେଇ ଗୁଲାବ ବାତ୍ୟାର ସର୍ଭେରେ ଯେତେବେଳେ ମନ୍ତ୍ରୀ ମହାଶୟ ଆମର ଆସିଥିଲେ, ତାଙ୍କୁ 100 ଥର 100 ଥର କୁହାହେଇଛି ଏ ବାବଦରେ। ଯେତେ ଥର ପଞ୍ଚାୟତ ଇଲେକ୍ସନ ହଉ ବା MLA election ହଉ, ଯେତେ ଥର ଆସିଛନ୍ତି, ସମସ୍ତଙ୍କର ଗୋଟିଏ ଅଭିଯୋଗ, ଏ ରାସ୍ତା ଆଜ୍ଞା କେମିତି କ୍ଲିୟର ହେବ? କିନ୍ତୁ ତାଙ୍କର ସଦାବେଳେ ପ୍ରତିଶ୍ରୁତି, ଆମେ ଏକୁ କ୍ଲିୟର କରିଛୁ, କରିବୁ, ଏଇ ଇଲେକ୍ସନ ପୂର୍ବରୁ କରିବୁ, ଇଲେକ୍ସନ ପରେ କରିବୁ। ଏମିତି ଆମକୁ ଦୀର୍ଘ 20 ବର୍ଷ ହେଲା ଧପେଇ ଧପେଇ ଆଜି ଲୋକମାନେ ମେଡ଼ିକାଲ ଯାଇପାରୁନାହାନ୍ତି। ଆଜି ଯେତେବେଳେ ସ୍ୱାସ୍ଥ୍ୟ ସେବା କଥା ଚିନ୍ତା କରୁଛନ୍ତି, ବିଜୁ କଲ୍ୟାଣ ଯୋଜନା କାର୍ଡ଼ ବାଣ୍ଟିବା ପାଇଁ ଯେତେବେଳେ ବିଜୁ ନବୀନ ପଟ୍ଟନାୟକ ମହାଶୟ ଆମକୁ ଏତେ ସୁବିଧା ଦେବା ପାଇଁ ଚିନ୍ତା କରୁଛି, ଏମାନେ ସ୍ୱାସ୍ଥ୍ୟ କଥା କ'ଣ ଚିନ୍ତା କଲେ? କ'ଣ ସ୍ୱାସ୍ଥ୍ୟ କଲ୍ୟାଣ କ'ଣ ଚିନ୍ତା କରନ୍ତି? ରୋଗୀ ତ ମେଡ଼ିକାଲ ଯାଇପାରିବନି, ତାହେଲେ ସ୍ୱାସ୍ଥ୍ୟର ସୁବିଧା କ'ଣ ହେଲା ଏଠି? ଏଠି ତ ରାସ୍ତାର ସୁବିଧା ନାହିଁ। ଯୋଉଠି ବାଲିବସ୍ତା ପଡ଼ିଥିଲା, ମନ୍ତ୍ରୀ ମହାଶୟଙ୍କୁ ସସମ୍ମାନ ନେଇଛନ୍ତି, କାହିଁକିନା ସେ ଆମକୁ 10 ଥର ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟପଟେ ଏକ ଯୁବକଙ୍କ ଉପରେ ସ୍ଥାନୀୟ ପୋଲିସର ଦବଙ୍ଗଗିରି ମଧ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଏକ ଯୁବକଙ୍କ ଗୋଡ଼ ଓଦା ହୋଇଥିବା ଦେଖି ତାଙ୍କୁ ସନ୍ଦେହ କରି ପୋଲିସ ଜବରଦସ୍ତ ଭିଡ଼ି ନେବା ସହ ଅତ୍ୟାଚାର କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ଆପଣ କିଏ ପରମିଶନ?
କିଏ ପରମିଶନ ଦେଲା ଆପଣ ନେବାକୁ ମତେ? ତ ପୁଣି ପୋଲିସ କୋଉ ଅଧିକାର ଆମକୁ ଧରୁଛି, ଟଚ୍ କରୁଛି? ଆମର ଅଧିକାର ନାହିଁ ଆମ
କୋଉ ଆଧାରରେ ଆପଣ ନେଉଛନ୍ତି?
ତ ପୁଣି କିଏ ରେକର୍ଡିଂ କରିବାକୁ କିଏ ମନା କରୁଛି? କୋଉ ଗଭର୍ଣ୍ଣମେଣ୍ଟ ମନା କରୁଛି ରେକର୍ଡିଂ କରିବାକୁ? କୋଉ ଗଭର୍ଣ୍ଣମେଣ୍ଟ ମନା କରୁଛି ରେକର୍ଡିଂ କରିବାକୁ? ତ ସୋସିଆଲ ମିଡିଆ ଆକ୍ଟିଭ, ଆମେ ଆମର ଅଧିକାର ଅଛି, ଆମେ ଆକ୍ଟିଭ ହବୁ। ଆମର ହକ୍ ଅଧିକାର ଅଛି, ଆମେ ଆକ୍ଟିଭ ହବୁ। ତ ଆମେ ଭୋଟ ଦଉଛୁ, ତ ଆମେ କଣ ଆମ ଅଞ୍ଚଳ ପାଇଁ ଆମେ ଦିବତ କହିପାରିବୁନୁ? ତାହେଲେ ଆପଣ ପୋଲିସ ଧରିବ କେବେ ଆସି? ତ ଏଇଟା କୋଉ ପ୍ରକାର ନ୍ୟାୟ ଅଛି? ଚୋରି କରୁଥିଲୁ, ରେପ୍ କରୁଥିଲୁ, ମର୍ଡର କରୁଥିଲୁ, ତ କୋଉ ଅଧିକାର ଆପଣ ଧରୁଛନ୍ତି? କୋଉ ଅଧିକାର ଆପଣ ଧରୁଛନ୍ତି? ମତେ ପ୍ରଥମ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଯଦି ଗୋଟିଏ ଦିନ ସେହି ରାସ୍ତା ଦେଇ ଗାଁକୁ ଯାଆସ କରିପାରୁନାହାନ୍ତି, ତେବେ ସ୍ୱାଧୀନତାର ପରଠାରୁ ସେହି ଗାଁ ଲୋକେ କିପରି ଅଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, ପ୍ଲଟ୍ ନମ୍ବର 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।